ଚୁପଚାପ 3 ଲକ୍ଷ ଟଙ୍କା ଦିଅ, ପୁଅକୁ ନିଅ, ନହେଲେ ପରିଣତି କିଛି ଭଲ ହେବନି। 8 ଦିନ ହେଲା ନିଖୋଜ 16 ବର୍ଷର ବାଲାଜୀ। ଥାନାକୁ ଦୌଡ଼ି ଦୌଡ଼ି ବାପା ମା ନିରାଶ। ପୁଅର ଫଟୋ ଧରି ଥାନା ଆଗରେ ଦେଲେ ଧାରଣା। ଏ ମେସେଜ ଗୁଡ଼ା ଥରେ ଭଲ ଭାବରେ ଦେଖନ୍ତୁ, କେମିତି ଅପହରଣକାରୀ ଲେଖିଛି, ଟଙ୍କା ଦିଅ, ପୁଅକୁ ନିଅ, ମନେ ରଖିବ ଯେମିତି କିଛି ଭୁଲ ନ ହୁଏ। ଯଦି କିଛି ବି ଏପଟ ସେପଟ ହୁଏ କିମ୍ବା ଏ ବିଷୟରେ କାହାକୁ କୁହ, ତାହେଲେ ପରିଣତି ଯାହା ହେବ ତମେ ଭୋଗିବ। ବିକଳ ହୋଇ ବାପା ମା ପିଲା ସହ ଥରୁଟେ କଥା କରେଇ ଦେବାକୁ କହିବାରୁ ଅପହରଣକାରୀର ସିଧାସଳଖ ଜବାବ, କଥାବାର୍ତ୍ତା ହୋଇପାରିବ ନାହିଁ, ପିଲା ଦରକାର ତ ପଇସା ନେଇକି ଆସ, ନଚେତ୍ ପରିଣତି କିଛି ଭଲ ହେବନି। ଥରେ ଭାବିଲେ, ନିଜ ପୁଅକୁ ଅପହରଣ କରିନେଇଥିବା ଅପହରଣକାରୀଠୁ ଏମିତି ମେସେଜ ପାଇବା ପରେ କ'ଣ ହେଉଥିବ ସେ ବାପା ମାଙ୍କ ମନ? 8 ଦିନ ହେଲାଣି ପୁଅ ନିଖୋଜ, ଖୋଜି ପାଉନି ପୋଲିସ। ପୁଅ ମିଳିନଥିବାରୁ ବାଧ୍ୟ ହୋଇ ଥାନା ଆଗରେ ଆସି ଧାରଣାରେ ବସିଛନ୍ତି ମା ଓ ବାପା। 16 ବର୍ଷର ପୁଅ ଯୋଗେଶ ବାଲାଜୀ ଗତ 6 ତାରିଖରୁ ମୈତ୍ରୀ ବିହାର ଅଞ୍ଚଳରୁ ନିଖୋଜ ହୋଇଯାଇଛନ୍ତି। ଏନେଇ ମୈତ୍ରୀ ବିହାର ଥାନାରେ ଏକ ଅପହରଣ ମାମଲା ବି ରୁଜୁ ହୋଇଛି। ହେଲେ ଯୋଗେଶର କୌଣସି ଖୋଜ ଖବର ପାଉନି ପୋଲିସ। ନିରାଶ ହୋଇ ଶେଷରେ ବାପା ମା ଏବେ ଥାନା ଆଗରେ ଧାରଣାରେ ବସିଛନ୍ତି।
7 बजे के लगभग एक मैसेज आया है कि आपका बेटा हमारे कब्जे में है और आपको अगर बेटा चाहिए तो 3 लाख रुपए दे दो और बेटा लेके जाओ। अगर किसी को बताओगे तो इसका अंजाम बुरा होगा। ये ऐसा मैसेज मेरे पास है। मैं ये मैसेज यहाँ के मैत्री विहार भुवनेश्वर के थाना इंस्पेक्टर को भेजा हूँ। अभी तक उन्होंने कुछ रिस्पांस नहीं दिया है। ये अभी और दूसरी बात, यहाँ का जब से मेरा कंप्लेन हुआ है, वो मेरा दोनों नंबर यहाँ का इंचार्ज ने, पूजा आनंद मैडम इंचार्ज में पूरा ब्लॉक करके रखा है। अगर यहाँ न्याय नहीं मांगेंगे तो हम न्याय कहाँ मांगेंगे?
बहुत बुरे तरह के दिन काट रहे, रो रो के काट रहे। जो वो हमारा बेटा और उनका बेटा चला गया तो रो रो कैसा लगता है माँ को। एक बेटा चला गया तो घर से बेटा तो बेटा मिलना चाहिए ना। पूरा 8 दिन हो गया है, वो कुछ ही पता नहीं है बेटे का। ये पुलिस भी कुछ नहीं कर पाए, फिर करेंगे करेंगे बोले है, कुछ नहीं किया।
आपकी तरफ से कहाँ कहाँ ढूंढे आप लोग?
हम तो सारा वो रात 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 घूम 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 आधा भुवनेश्वर तो घूम लिया है हम लोगों ने।
रात भर रात रात घूमते हमारे फ्रेंड लोग के।
यहाँ ढूंढो वहाँ ढूंढो, कुछ नहीं मिला है। हम सिर्फ हमारे बेटे के लिए न्याय मांगने के लिए, जनता के लिए न्याय के लिए पुलिस बैठे हैं ना, वो खोजना चाहिए ना बेटे को।
ସେପଟେ ପିଲାକୁ ଛାଡ଼ିବା ପାଇଁ 3 ଲକ୍ଷ ଟଙ୍କା ଅପହରଣକାରୀ ଦାବି କରୁଥିବା ବାପା ମା ଅଭିଯୋଗ କରିଛନ୍ତି। କିନ୍ତୁ ଏତେ ଦିନ ବିତି ଯାଇଥିଲେ ବି ଯୋଗେଶର କୌଣସି ଖୋଜ ଖବର ପାଉନି ପୋଲିସ। ଏଭଳି ପରିସ୍ଥିତିରେ ଆଉ କିଛି ଉପାୟ ନ ପାଇ ଥାନା ଆଗରେ ବସି ରହିଛନ୍ତି ଏହି ଅସହାୟ ବାପା ମା 2 ଜଣ। ତେବେ ଏନେଇ ପୁଲିସର କୌଣସି ପ୍ରତିକ୍ରିୟା ମିଳିପାରିନି। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।